ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଲବେଗ ଡାକ ଶୁଣିଲ।
ଆଉ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ଶିବଲିଙ୍ଗଟେ ଅଛି। ଆଉ ଏଟା ଆକ୍ଚୁଆଲି ନୂଆ ବନା ହେଇଛି।
ମୋର ଆଉ ତିନି ଧାମ ରହିଲା, ଗୋଟେ ଧାମ ମୁଁ ଯାଇଛି, ଦି ଧାମ ଯାଇଛି ମୁଁ।
ଏଇଠି ଆକ୍ଚୁଆଲି ସବୁବେଳେ ଭିଡ଼ ହେଉଛନ୍ତି ଲୋକ।
ଆଉ ବାକି ରହିଲା କୋଉଟା କହନି, ଦ୍ୱାରକା ଆଉ।
ଏଠି ଅଛି ଗିରି ଗୋବର୍ଦ୍ଧନ।
ଏଇପଟ, ଏଇପଟ, ଏଇପଟ।
ସାଇଡ୍ ବସ, ସାଇଡ୍ ବସ, ସାଇଡ୍ ବସ। ତମେ ପଳ ବସ। ମୁଁ ତ ସାଇଡ୍ ଦେବି ବସୁଛି।
କିଛି ହବନି, ତମେ ଓହ୍ଲାଅନି। ଗୋଟେ ପାଦ ରଖନି, ଏଠି ପାଦ ଇଏ ହେଇଯିବ।
କିଏ ରଖିବି?
ତମେ ଓହ୍ଲାଅ ପୁରା।
ଗାଈ ଦେଖନ୍ତୁ।
ଏଇଠି, ଏଇଠି ବ୍ୟାଗ୍ ଦେଖା, ବ୍ୟାଗ୍ ଦେଖା।
ଦେବା ଏବେ ଦେଖ ନା, ପୋଜିସନକୁ ଯାଉ, ପହଞ୍ଚିବା, ଆରାମସେ ଦେଖିବୁ, ଟେନସନ୍ ନେବା ନାହିଁ। ପାଣି ପଡ଼ିବ ମୋବାଇଲ ସେପଟିକି ନବୁନି, ଏଠି ପାଣିଟା ପଡ଼ୁଛି।
ଭିଡ଼ିଓ।
ହଉ।
ଓକେ ସାର୍, ବ୍ଲଗ୍ ଭିଡ଼ିଓ ନୁହେଁ ହେଲା, ଖରାପ ଇଏ। ଆକ୍ଚୁଆଲି ଆମେ ଗୋଟେ ବଢ଼ିଆ ଜାଗା ବାହାରିଥିଲୁ, ସନ୍ଧ୍ୟା ପରେ ବାହାରିଲୁନି, ଖାଲି ବାଇକ୍ ଚଲେଇ ଚଲେଇ ବୁଲୁଛି, ହେଇକିନା ଆସି ପହଞ୍ଚିଲୁ, ବାଟ ପାଉଥିଲୁନି। ତ ଦେଖିଦିଅନ୍ତୁ, କାହାକୁ ଦେଖେଇଦେ ନା ସରପ୍ରାଇଜ୍।
ଆମ ଏତିକି ଲୋକ ଆସୁଛନ୍ତି। ଲୋକ ଭିଡ଼ ଅଛନ୍ତି।
ଭଲ ଯେ। ହଁ, ଏପଟର। ଏଇ ସାଇଡଟା ବୁଲି, ଏଇ ସାଇଡଟା ଦେଖିବା।
ଉପରେ ତଳେ ରାଧା କୃଷ୍ଣ, ଉପରେ ରାମ ସୀତା। ବନି। ଆଗେ ଚାଲ, ସେପଟକୁ ଯିବା।
ସେପଟୁ ଗଲେ?
ଏଇଠିକି ଚାଲ, ଶିବ ମନ୍ଦିର ଆଡ଼େ ଚାଲ।
ଗୋଟେ ପଛରେ।
ଭାଇ, ଆମର
ଆମେ ଅଛୁ ଏଠି ଚାରି ଜଣ, ଆଉ ବାକି ସବୁ ଗଲେଣି ଆଗକୁ ପୁରା ବୁଲିତେ ମନ୍ଦିର ଭିତରକୁ। ଆମେ ଯାଇନୁ, ଯିବା ଆଉ ହେଲା। ଆମେ ଟିକେ ପ୍ରଥମେ ଟିକେ ଚାରିଗଡ଼ିଆ ବୁଲି ସାରିକି ଆମେ ଯିବା। ତ ଆମେ ଫାଷ୍ଟ ବୁଲିବା, ତାପରେ ଆକ୍ଚୁଆଲି ମୂର୍ତ୍ତି ଦେଖିବା, କାହିଁକିନା ଏଠି ଦେଖ ଟିକେ ଭିଡ଼ ଅଛନ୍ତି ଯେହେତୁ, ତ ଫାଷ୍ଟ ଆମେ ବୁଲିବା, ତାପରେ ଠାକୁର ଦର୍ଶନ କରିବା। ଓକେ।
ମାଲିକର ଦୁଆରେ ଭକ୍ତ ଆଜି ପ୍ରମାଣ ଦବ। କଣ ସେ ପ୍ରମାଣ? ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହେ ମାନନୀୟ ମାନ୍ୟବର ବିଦ୍ୱାନ ମଣ୍ଡଳୀ, ଧୀର ଧୀମନ୍ତ ମଣ୍ଡଳୀ, ପ୍ରଜ୍ଞ ବିଜ୍ଞ ପ୍ରଲଭ୍ୟ ସେବବ୍ୟ ଗନ୍ତବ୍ୟ ଭୁବନ ମୋହନ କାଳିଆ ସାଆନ୍ତଙ୍କର ଭକ୍ତ ଆପଣମାନେ, କଣ ସେ ପ୍ରମାଣ ଆପଣମାନେ ଟିକେ ଶୁଣିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଲବେଗ ଡାକ ଶୁଣିଲ।
ମାନେ ମଜା ଆସିଲା।
କଣ?
ଆଉ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ଶିବଲିଙ୍ଗଟେ ଅଛି। ଆଉ ଏଟା ଆକ୍ଚୁଆଲି ନୂଆ ବନା ହେଇଛି। ବାକି ମୁଁ ଜାଣିନି, ମୁଁ ନୂଆ ଆସିଛି, କିନ୍ତୁ ଏମାନଙ୍କ ଠାରୁ ଶୁଣିବା କଥା। ଏମାନେ ଆକ୍ଚୁଆଲି ଏମାନେ ଆସିଛନ୍ତି, ମାନେ ସେକେଣ୍ଡ ଟାଇମ୍ ଏମାନେ ଆସିଛନ୍ତି। ତ ଏଇଟା ବନା ହେଇନଥିଲା, ଏଇଟା ତ ନୂଆ ବନା ହେଇଛି। ଓ ପାଣି ଦେଖ, ସବୁବେଳେ ଚାଲୁଛି, ଦେଖୁଛ ନା? ଏଇଠି ପଡ଼ୁଛି ପାଣି, ଉପରୁ ଖସୁଛି ଦେଖ। ତ ଏଇଠି କିଛି ଭିତରକୁ ଯିବା ପାଇଁ ଅଛି। ଏମିତି କିଛି ଗୁମ୍।
ବାଟ କିଛି ଏଇଭଳିଆ ଅଛି, ପୁରା ବଢ଼ିଆ ହେଇଛି।
ପୁରା ଦେଖ, ଲାଇଟ୍ ଟିକେ ସରୁଛି ପୁରା, ପୁଣି ଅନ୍ଧାର ପୁଣି। ଓହୋ। ଓ, ଆକ୍ଚୁଆଲି ଥିଲା ଏଇଟା ଗୋଟେ ରାଉଣ୍ଡ ଆକ୍ଚୁଆଲି ଥିଲା।
ତାପରେ ସେ ଗୋଟେ
ହଁ, ଆକ୍ଚୁଆଲି ଗୋଟେ ରାଉଣ୍ଡ ଥିଲା।
ହାତର କରିବୁ।
ତ ଆମେ ଏଇଠୁ ଯାଇଥିଲେ, ଦେଖ, ଏଇଠୁ ପୁଣି ଯାଇଥିଲେ, ପୁଣି ଘୁରିକି ଆସି ପୁଣି ଏପଟେ ଆସି ପହଞ୍ଚିଲେ। ତ ଆମେ ଚାଲ ଆଉ ଗୋଟେ ରାଉଣ୍ଡ ମାରି ଆସିବା, ଯେମିତିକି ମାଷ୍ଟର କହିବା ହିସାବରେ 7 ରାଉଣ୍ଡ ମାରିଦେବା। ଆଉ ଗାଇସ୍, ଆ ଭିତରେ ମୁଁ 7 ରାଉଣ୍ଡ ମାରୁଛି ଧୀରେ ଧୀରେ। ଫାଇନାଲି ମୋର 3 ରାଉଣ୍ଡ ସରିଯାଇଛି। ପୁରା ଗୁମ୍ଫା ଦେଖ, ଜାଗାଟା ପୁରା A1 ହେଇଛି ଗାଇସ୍। ଆକ୍ଚୁଆଲି କିସ ହେଲା ଦେବା?
ମତେ ଡାକୁନା, ଏକୁଟିଆ ଏକୁଟିଆ ଘିରୁଛନ୍ତି, ଏକୁଟିଆ ପୁଣ୍ୟ କମେଇ ଦଉଛନ୍ତି, ମତେ ଦଉନାହାନ୍ତି।
ଆଉ ମୁଁ ଯେତିକି ପୁଣ୍ୟ କମେଇ ମଧ୍ୟରୁ ମୁଁ ତାକୁ ଏତିକି ଦେବି, ବେଶୀ ଦେବିନି।
ନା ନା, ଆଉ ରିଭାଇଭ୍ କରିବୁନି ଫ୍ରି ଫାୟାର।
ହଉ, ସେ ଆଉ ତ ଆ ଭିତରେ ଏଇଟା ଆମର 4ଟା ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା।
36 26 ପ୍ଲସ୍ ଆସିକି
7ଟା ରାଉଣ୍ଡ ବୋଲି କହୁଛନ୍ତି ଆମର ମାଷ୍ଟର, ଯିଏକି ସିନିୟର ଅଛନ୍ତି ଆମ ଭିତରେ ଯେତିକି ଆମେ ଆସିଛୁ।
ଏଇଟା ଆମ ମାଷ୍ଟର ବାବୁ ଆଗରେ ଯାଉଛନ୍ତି।
ଆଉ କାଣ୍ଡ ଘିରି ପାରିଥାନ୍ତେ।
କାଣ୍ଡୁ ଲାଇଟ୍ ଭାଇ, କାଣ୍ଡୁ ଲାଇଟ୍ ଦେଖୁଛି।
କାଣ୍ଡ ଲାଇଟ୍ ଦେଖୁଛି।
ହଁ।
ତୁ ତ ଘିରି ପାରିବୁ ନା ଭିତରେ।
କାଣ୍ଡୁ।
ଜାଗା କିଛି ମାନେ ବହୁତ ସର୍ଟ ଜାଗା ଏଠି, ପୁରା ହାଲକା। ଆକ୍ଚୁଆଲି ବେଶୀ ମୋଟା ଲୋକ ଆ ଭିତରେ ରାଉଣ୍ଡ ମାରିପାରିବେନି। ତ ଏଇଟା ହବ ଆମର ଲାଷ୍ଟ ରାଉଣ୍ଡ।
ହେଇଗଲା।
ଲାଷ୍ଟ ରାଉଣ୍ଡ ଏଇଟା।
ହେଇଗଲା।
Master complete. ତ ଆମର ବି କମ୍ପ୍ଲିଟ୍ ହେଇଗଲା ଫାଇନାଲି। ସୋମନାଥ ଗୁଜୁରାଟ।
ଲିଙ୍ଗେଶ୍ୱର ଗୋଟେ କୋଟି।
ସୋମନାଥ ଗୁଜୁରାଟ। ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶର। ମହାକାଳେଶ୍ୱର ମଧ୍ୟପ୍ରଦେଶ। ଯେମିତିକି ଆପଣମାନେ ଦେଖିପାରୁଥିବେ ସବୁ କିଛି। ପାଣି ଏଠି ଦେଖ, ସବୁବେଳେ ପାଣି ପଡ଼ୁଛି ଶିବଲିଙ୍ଗଙ୍କ ଉପରେ ସବୁବେଳେ।
ଘୃଷ୍ଣେଶ୍ୱର ମହାରାଷ୍ଟ୍ର।
ଘୃଷ୍ଣେଶ୍ୱର ମହାରାଷ୍ଟ୍ର।
କେଦାରନାଥ ଉତ୍ତରାଖଣ୍ଡ। ଏଇଟା କେଦାରନାଥ।
କେଦାରନାଥ ଗାଇସ୍, ଉତ୍ତରାଖଣ୍ଡ, ଆପଣ ତ ସମସ୍ତେ ଜାଣିଥିବେ।
କେଦାରନାଥ ଯାଇପାରୁନ, ଏଇଠି ଦେଖିପାରିବେ ଉତ୍ତରାଖଣ୍ଡ। ବିଶେଷ କରି କାଣ୍ଡୁର ଡ୍ରିମ୍ ଅଛି କି ବାଇକ୍ ନେଇକି କେଦାରନାଥ ଯିବ। ତ କେବେ ଯାଇପାରିବୁନି, ଏଇଠି ଦେଖ। ବୈଦ୍ୟନାଥ।
ବୈଦ୍ୟନାଥ ମହାରାଷ୍ଟ୍ର। ଆକ୍ଚୁଆଲି ସେଠି ଘୃଷ୍ଣେଶ୍ୱର ଥିଲେ ମହାରାଷ୍ଟ୍ର, ଏଠି ବୈଦ୍ୟନାଥ ମହାରାଷ୍ଟ୍ର। ଆପଣମାନେ ସବୁ ଲିଙ୍ଗ ଆପଣମାନେ ଦର୍ଶନ କରିପାରିବେ। ତ୍ରୟମ୍ବକେଶ୍ୱର ମହାରାଷ୍ଟ୍ର। ଓମକାରେଶ୍ୱର ମଧ୍ୟପ୍ରଦେଶ। ଗାଇସ୍, ଏଇଠି ଦେଖ, ଆମର କେବଳ ତିନିଟା ଲିଙ୍ଗ ଅଛି, ଯିଏକି ପୁରା ଛୋଟ ଛୋଟ ଅଛି। ଆଉ ସାପ ଦୁଇଟି ଅଛନ୍ତି, ଆଉ ଗୋଟେ ସାପ ସାଇଡ଼୍ରେ ପଡ଼ିଯାଇଛି। ଭୀମଶଙ୍କର ମହାରାଷ୍ଟ୍ର। ଏଇ ଆପଣମାନେ ଲିଙ୍ଗ ଦେଖିପାରୁଥିବେ ସବୁ। ନାଗେଶ୍ୱର ଗୁଜୁରାଟ। କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶ। ରାମେଶ୍ୱରମ, ଲାଷ୍ଟରେ ତାମିଲନାଡ଼ୁ ରାମେଶ୍ୱରମ।
ମୋର ଆଉ ତିନି ଧାମ ରହିଲା, ଗୋଟେ ଧାମ ମୁଁ ଯାଇଛି, ଦି ଧାମ ଯାଇଛି ମୁଁ।
ଏଇଠି ଆକ୍ଚୁଆଲି ସବୁବେଳେ ଭିଡ଼ ହେଉଛନ୍ତି ଲୋକ। ଗାଇସ୍, ଆମେ ଫଟୋ ଉଠେଇବୁ ବୋଲି ଅଧଘଣ୍ଟା ହେଲା ଖାଲି ଏଠି ଗୋଟେ ପୋଜିସନ୍ ନେଉଛୁ, ସେଠି ଗୋଟେ ପୋଜିସନ୍ ନେଉଛୁ, କିନ୍ତୁ ଫଟୋ କେହି ଭଲସେ ଉଠେଇ ପାରୁନାହାନ୍ତି।
ଏଇ ପାଣିଟା ପୁରା ପିଙ୍କ୍ ଯାଉଛି।
ଆଉ ଟିକେ ଫଟୋ।
ଏମିତି ଆଉଛି, ଏପଟେ ଲାଇଟ୍ ପଡ଼ୁଛି ନା, ସେଇପଟେ ସାଇଡ଼୍ ଭଲ ଆସୁଛି।
Hello guys.
ଦେବା କହିଲେ ଯେତେବେଳେ ଭିଡ଼ିଓରେ ଆସିବ, ଆସିକି କହିବ ହ୍ୟାଲୋ ଗାଇସ୍।
Hi guys.
ଚାଲ ଚାଲ, ଛିଡ଼ା ହେଇଯିବ।
ନା।
ଘରକୁ ଆସ୍ତେ ଆସ୍ତେ ବୁଝି ବୁଝି ଆସିବୁ, ତା ମାନେ ବୁଝିବୁ, ଘସି ଘସି ଆସିବୁ।
କିସ ଦୀପ ହବ ଗୋଟେ କି?
ଦେଖିବା, ନାକ କାଟି।
ଏତିକି ଥିଲା ଶେଷ। ଆପଣ ଦେଖିପାରୁଥିବେ, ପୁରା ସେପଟ ସାଇଡ଼ରୁ ଆସିଗଲେ ଏତିକି ପର୍ଯ୍ୟନ୍ତ ଶେଷ। ଆଉ ଏଇଠି ଯେତିକି ଅଛି, ଏଇଟା ଆକ୍ଚୁଆଲି ଠାକୁର ରଖାଇନାହାନ୍ତି। ବାକି ସବୁ ମାନେ ଥାକ ସବୁ ବନା ସରିଛି, କିନ୍ତୁ ଠାକୁର ରଖାଇନାହାନ୍ତି, ଦେଖିପାରୁଥିବେ। ଏଠି ବି ଦେଖ ତାରିଣୀ ମନ୍ଦିର ଅଛି। ତ ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଦେଖ ସବୁଆଡ଼େ ସେପଟେ ଗୋଟେ, ସେଠି ଗୋଟେ ଅଛି, ଏଠି ଗୋଟେ, ସେପଟେ ସେଠି ଗୋଟେ, ସେଠି ଗୋଟେ, ଏମିତି ଛୋଟିଆ ଛୋଟିଆ ମନ୍ଦିର ଆପଣ ଦେଖିତେ ପାଇବେ।
ମନ୍ଦିର ଆପଣମାନେ ତ କେବେ ଦେଖିନଥିବେ।
ନା।
ଆଜି ଦେଖନ୍ତୁ।
ଦେଖନ୍ତୁ ଆମ ବାଲେଶ୍ୱରର ମନ୍ଦିର। ଆପଣମାନେ ଯେଉଁ ବି ସହରରେ ଅଛନ୍ତି, ଆପଣମାନେ ଆସି ଦେଖନ୍ତୁ।
ଦେଖ, କେଡ଼େ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ ଦେଖିବା ତଳେ କ'ଣ ଅଣ୍ଡରଗ୍ରାଉଣ୍ଡ ଅଛି।
ନାରାୟଣ
ତଳେ
ଆର୍ଟଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଜୀବନ୍ତ।
ବୃନ୍ଦାବନ ଯିବୁ, ରାଧାଙ୍କର କିଛି ପାଦ ଦେଖିବେ।
ଏଠି ଅଛି ଗିରି ଗୋବର୍ଦ୍ଧନ। ବଢ଼ିଆ ବନେଇଛନ୍ତି। ଆକ୍ଚୁଆଲି ଏଠି ବର୍ଷା ହଉଛି, ବାଦଲଟା।
ହିମାଳୟ ପାହାଡ଼।
ତ ଏଇଠି କିଛି ଗୋଟେ ଛୋଟ ଗାର୍ଡେନ ଟାଇପ୍ର ଅଛି। ଆଉ ଦେଖ, ଏଠି ବଗ ଫଗ ବି ସବୁ ବନେଇ ଦେଇଛନ୍ତି ପୁରା। ଆଉ ଏଇଠୁ ଦେଖ ମନ୍ଦିରର ଭିଉଟା, ମାନେ ତଳ ଭିଉଟା।
ଏଇଠି ଯେଉଁ ମନ୍ଦିରଟା ଅଛି ଶ୍ରୀଜଙ୍ଗରେ, ତ ଆପଣମାନେ ଥରେ ଆସି ଭିଜିଟ୍ କରନ୍ତୁ। ଆକ୍ଚୁଆଲି ଏଠି ବୁଲିବା ଜାଗା ବହୁତ କିଛି ଅଛି, ତ ଆପଣମାନେ ବୁଲିକି ସବୁ କିଛି ଦେଖିପାରିବେ। ଆଉ ଆପଣମାନେ ଚାହିଁଲେ ବି ଏଠି ବୋଟିଂ କରିପାରିବେ। ଆଉ ବୋଟିଂ ଫିସ୍ ନେଉଛନ୍ତି ପ୍ରାୟତଃ 40 ଟଙ୍କା କି କେତେ ଟଙ୍କା ନେଉଛନ୍ତି ପର୍ ହେଡ଼୍। ଆଉ ଆମେ ଭାବୁଛୁ ବୋଟିଂ କରିବା ଭାବୁଛେ, ଦେଖିବା କ'ଣ ହେଉଛି। ତ ମୁଁ ଏକଲା କହିଦେଲେ ହେବନି, ଆମେ ଆସୁଛୁ ଆଉ ଆମ ଛୁଆଙ୍କର ମତ ନ ନେଲେ ହେବନି। ବାକି ଆମେ ଚାରିଜଣ ଅଲଗା ବୁଲୁଛୁ, ଆଉ ଯେତିକି ବାକି ଆମ ସହିତ ଆସିଥିଲେ, ତ ସେମାନେ ପୁରା ଟୋଟାଲ୍ ଅଲଗା ବୁଲୁଛନ୍ତି। ଏଠି କିଏ ଖସିରିବ ଚାଲ।
ମୁଁ ଖସି
ଫୁଲଣ ମାଇଲା ବେଶୀ ତମେ ଫଟୋ ଉଠାଉଛ।
ଆମେ ବଚକର ବସିବା।
ଚାଲ, ଗୋଟେ ରାଉଣ୍ଡ ଖସିରି ଆସିବା।
ଖସି ଖସି ପଡ।
ଏବେ କାକର ପଡୁଛି, ଖାଲି ପ୍ୟାଣ୍ଟ ଖରାପ ହବ। ଦେବା ଦେବା ହେଲା ଦେବା, ଖସିରି ଯା ଟିକେ ଦେବା। ହେଇ ଟିକେ ଖସିରି ଯା।
ନା, ଖସି ସାରିଛି, ଷ୍ଟ୍ରଙ୍ଗ ଅଛି।
ତୁ ଖସିରି ସାରିଛୁ ଏଠି? ହେଁ?
ଷ୍ଟ୍ରଙ୍ଗ ଅଛି।
ଖସିବୁନି, ଧରି ଧରିକା ଧରି ଧରିକା ଆରାମସେ। ଆଉ ଗାଇସ୍, ଏଠି ଦେଖ ବୋଟିଂ କରୁଛନ୍ତି ସେମାନେ। ଚାଲ, ଆମେ ଯିବା, ଚାଲ। ଚାଲ, ଆମେ ଟିକେ ବୋଟିଂ କରିଦେବା। ପର ହେଡ୍ 20 ଟଙ୍କା ନେଉଛନ୍ତି।
ସେଠି ତିନି ଜଣ।
ସେଇଠି ବସ, ସେଇଠି ବସ, ସେଇଠି ବସ। ତମେ ତମେ ବସ। ମୁଁ ତ ସାଇଡ୍ ଦେଇକି ବସୁଥିଲି।
କିଛି ହବ ଓଲା, ଗୋଟେ ପାଦ ରଖୁନି ଏଠି, ପାଦ ଇଏ ହେଇଯିବ।
କେଇଠି ରଖିବି?
ଓଲା।
ହଁ, ସେଇଠି ବାସ୍ ମିଡିଲକୁ ରଖିଛ।
ମୋବାଇଲଟା ନେନି ଭାଇ, ଆଉ କିଏ ଆସିବେନି ନା?
ଭାଇ, ସେପଟକୁ ଢଳିବନି ଟିକେ।
ବୋଟିଂ ଚାଲିଛି ବର୍ତ୍ତମାନ ଜବରଦସ୍ତ।
କେତେ ସମୟ ବୁଲୁଛ? ଗୋଟେ ରାଉଣ୍ଡ ଆଉ ଗୋଟେ ରାଉଣ୍ଡ ହଉନାହିଁ। କେତେ ମିନିଟ୍?
ତୁ ଦେବା ଇମୋସନାଲ ଅତ୍ୟାଚାର କର ନା, ବନ୍ଦ କର।
ଗୋଟେ ରାଉଣ୍ଡ, ଏଇଟା ସବୁ ରାଉଣ୍ଡ।
ଯେତେ ମିନିଟ୍ ହବ ପୋଖରୀ ଚାରିପିଟିଆ ତ।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
ପାଣି କେତେ ଅଛି?
ସେ ଏଠି ହ୍ୟାଣ୍ଡେଲ କରୁଛନ୍ତି ପେଡଲିଂ।
ଅଛି ନା?
ଇଏ ଏଠି କରୁଛି ତମ ୟୁଟ୍ୟୁବ। ଗାଇସ୍, ଦେଖନ୍ତୁ।
ଏଇଠି ଏଇଠି ବ୍ୟାଗ୍ ଦେଖା, ବ୍ୟାଗ୍ ଦେଖା।
ହଁ, ଦେବା ଏବେ ଦେଖ ନା, ପୋଜିସନକୁ ଯାଉ, ମନ୍ଦିର ଆରାମସେ ଦେଖିବୁ, ଟେନସନ୍ ନା। ପାଣି ପଡ଼ିବ, ମୋବାଇଲ ସେପଟିକି ନବୁନି, ଏଠୁ ପାଣିଟା ପଡ଼ୁଛି।
ସେଠି ଜହ୍ନ।
ପେଡଲିଂ କରତେ ହେଉଛି, ମାନେ ଗାଡ଼ି ଅଟକିଯିବ ଗୋଟେ ସାଇଡ଼ରେ।
ଆଉ ଗୋଟେ ଜୟାର ଯାଉଛନ୍ତି।
ତାଙ୍କର କ'ଣ ଏତେ ଦୂର ଚାଲିଛି?
ହଁ।
ହଁ, ତାଙ୍କ ଲୁଜ୍ରେ ଅଳ୍ପ ଅଛି।
ମାମୁଁ ଏକୁଟିଆ ତମେ ତିନି ଜଣ। ଗାଇସ୍, ପାଣି ଦେଖିପାରୁଥିବେ।
ମୁଁ କହିଲି ପାଖକୁ ନେନା ରେ, ମୋବାଇଲ ଯିବ ମୋର। ସେପଟେ ସେପଟେ ସେପଟେ। ଆହୁରି ମନ୍ଦିର ଦର୍ଶନଟା, ମାନେ ମନ୍ଦିର ଦର୍ଶନ ଆମେ ଏତେ ପର୍ଯ୍ୟନ୍ତ କରିନୁ।
ଦେଇଦେବା।
ଆହୁରି ଟାଇମ୍ ଅଛି।
ଦାଣ୍ଡକୁ ବସିଥିଲେ ନେଇଥାନ୍ତେ ନା ମାନେ।
ନା।
ନେବେନି, ଏକା ସାଙ୍ଗେ 2 ଜଣ ନେବେନି।
ଏଇଭଳିଆ ଛୋଟିଆ ଛୋଟିଆ ମନ୍ଦିର ଆପଣମାନେ ବହୁତ ଦେଖିବାକୁ ପାଇବେ ଏଠି। ଘଣ୍ଟେଶ୍ୱରୀ ମନ୍ଦିର।
ଆଉ ଏଠି ଫଟୋ ଉଠା।
ନା, କେତେ ହେଲା?
ପାମ୍ପୁଡ଼ି ତ ଗୋଟେ ଏବେ।
କେବଳ ଗୋଟିଏ ହିଁ କିଣିଥିଲି।
ପାମ୍ପୁଡ଼ି ଦବ।
ଏଇପଟ, ଏଇପଟ, ଏଇପଟ হবে। ସେଗୁଡ଼ା ବଡ଼ ବଡ଼ ଆମ ଛୁଆ ଅଛନ୍ତି। ଏଇପଟେ ଦେଖିବା।
ଫାଇନାଲି ଏଠି ମନ୍ଦିର ଭିତରେ ଭିଡ଼ଟା ପୁରା କମିଛନ୍ତି, ଯେଉଁଠିକି ଲୋକ ନାହାନ୍ତି ବର୍ତ୍ତମାନ ପାଇଁ। ପଛରେ ଦେଖିଥିବେ ଫାଙ୍କା ପୁରା। ତ ଏପଟେ ବି ଆମେ ଯେଉଁ ଯାଉଛୁ ଫାଙ୍କା ଅଛି। ତ ବର୍ତ୍ତମାନ ଠାକୁରଙ୍କୁ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଆମେ ଦର୍ଶନ କରିସାରିକି ଏବେ ଉପରକୁ ଯାଉଛେ। ଉପରେ ବି ଠାକୁର ଅଛନ୍ତି। ଆମେ ଦେଖ ଏଇ ପାଣିରେ ବର୍ତ୍ତମାନ ବୋଟିଂ କରୁଥିଲେ। ତ ଏଇଠି ଲୋକମାନେ କିଛି ଫଟୋ
ପାଣିର ବୋଟିଂ କରୁଥିଲି, ଆଉ କିଏ ବୋଟିଂ କରୁଥିଲେ? ପାଣିର ବୋଟିଂ କରୁଥିଲେ।
ମାଷ୍ଟର ଭିଡ଼ିଓ ଲାଇଭ୍ ଭିଡ଼ିଓରେ ବି ମାଷ୍ଟର ରୋଷ୍ଟ ମାରି ଦେଉଛନ୍ତି।
ଘର ପାଖରେ ଏଇଦିନ ଆଳୁ ଚୋରି ଦିଅନ୍ତୁ ତାହେଲେ।
ଆଜ୍ଞା, ମୁଁ ତ ବନ୍ଧ ଉପରୁ ତଳକୁ ଡିଆଁ ମାରୁଥିଲି। ନାଲେ ନାଲେ କି ମାଛ ଏଇଟା?
ମାଛ ଦେଖ ଏଇ।
ଏଇଟା ଆକ୍ୱାରିୟମ ମାଛ ନା?
ଆଉ ଫାଇନାଲି ବୁଲାବୁଲି ସାରିଲା ପରେ ଆଉ ଆମେ ଆସିକି ପହଞ୍ଚିଛୁ ଏଠି ଖାଇତେ। ସେ ତିନି ଜଣ ପାଇସାରିଛନ୍ତି, ଆଉ ବାକି ଆମେ ଛିଡ଼ା ହେଇଛୁ ଏତିକି। ତାର ସରିଗଲା।
ତମ ୟୁଟ୍ୟୁବ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ତୁ, ଦେଖିବ ଜାଣିପାରୁ।
ତାକୁ ଦେ।
ଭିଡ଼ିଓ ବାଲା ଲାଷ୍ଟ ଭିତରେ।
ଏବେ ମୁଁ ନେବି। Spring potato.
ବାଦାମ, ବାଦାମ।
ଆଉ ଗାଇସ୍, ଆଜି ପାଇଁ ବ୍ଲଗ୍ଟି ଆମର ଏତିକି ଥିଲା। ତ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ବି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିଦେଇଯିବେ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।